ବିଦ୍ୟୁତ ଆଘାତ ଲାଗି ଚାଲିଗଲା ହାତୀ ଛୁଆର ଜୀବନ। ଛୁଆକୁ ବଞ୍ଚାଇବାକୁ ମା ହାତୀର ବିକଳ ପ୍ରୟାସ। ରେଳପଥ ପାର କରି ମା ଛୁଆ ହାତୀକୁ ପଛ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ନେଉଥିବାର ସମ୍ବେଦନଶୀଳ ଚିତ୍ର ସମସ୍ତଙ୍କୁ କଲା ସ୍ତବ୍ଧ। ବିଳମ୍ବିତ ରାତିରେ ବିଦ୍ୟୁତ ଆଘାତ ଲାଗି ଚାଲିଗଲା ହାତୀ ଛୁଆର ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମହାଦିଆ ଗ୍ରାମରେ ବିଦ୍ୟୁତ ଆଘାତ ଲାଗି ପୁଣି ଗୋଟିଏ ହାତୀ ଛୁଆର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଗଦାଶିଳା ଫରେଷ୍ଟ ସେକ୍ସନ ମହାଦିଆ ଗ୍ରାମରେ ଏକ ହାତୀ ଛୁଆ ବିଳମ୍ବିତ ରାତିରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ଜୀବନ ଚାଲିଯାଇଛି। ହାତୀ ଛୁଆଟିକୁ ବଞ୍ଚାଇବାକୁ ଯାଇଥିଲା ମା ହାତୀ ଓ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ଦୂରକୁ ନେଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଜ ଛୁଆ ହାତୀକୁ ବଞ୍ଚାଇ ପାରିନଥିଲା। ଫଳରେ ହାତୀ ଛୁଆଟିର ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।